ଏଇ ବସ୍ର ଗୋଟେ ବାପା ମା ନାହିଁ, କେତେବେଳେ କେଉଁ ଡିରେକ୍ସନରେ ଯାଏ।
ପଛରୁ ବି ଆସୁଛି ବସ୍।
ଏଇପଟେ ଗୋଟେ ଜିନିଷ ଅଛି, ଦେଖିବ ସାର୍, ଏଇପଟେ ଭଲ ଅଛି। ହଁ, ଏଇପଟରେ ଅଛି। ଏପଟେ ଯେଉଁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଅଛି ଲେଡ଼ିଜ୍ ଟାଇପ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଉ ଆଜି ଗୋଟେ ଦୁଃଖ ହେଲା, ମୁଁ ବାହାରକୁ ଯିବି ବୋଲି ଭାବିଥିଲି, ମ୍ୟାକଡୋନାଲ୍ଡସ୍ ଖାଇବାକୁ ଯିବି ବୋଲି ଭାବିଥିଲି। ତାପରେ ଥଣ୍ଡା ଯେଉଁ ପଡ଼ିଛି, ତା ଏମିତିରେ ଜଷ୍ଟ ଦେହ ଖରାପରୁ ଉଠିଛୁ ନା, ସେଥିପାଇଁ ପୁଣି ପ୍ଲାନ୍ କ୍ୟାନସଲ୍ କଲୁ। ତାପରେ ପ୍ଲାନ୍ କ୍ୟାନସଲ୍ କରିକିନା ଏବେ ଘରେ କ'ଣ ରୋଷେଇ କରିବୁ? ଚିକେନ୍ କଷା ଆଉ ଗରମ ଗରମ ଭାତ। ଏ ରାତିରେ ମୋତେ ବହୁତ ଇଚ୍ଛା ହେଲା ଟିକେ ଗରମ ଗରମ ଭାତ ଖାଇବା ପାଇଁ। ଆଉ ଆମେ ତ ସେଇ ମାନେ ଓଡ଼ିଆ ଲୋକ, ଓଡ଼ିଶାରେ ଆମ ଓଡ଼ିଶାର ଯେଉଁ ଖାଇବା ସବୁ ପୁରା ଭାତର ପୁରା ଧୂଆଁ ଉଠୁଥିବ ସେଇଟା, ଆଉ ଚିକେନ୍ ତରକାରୀ, କଷା ନାହିଁ ତ ତରକାରୀ ଖାଇବି କହିଲା ବେଳକୁ ପାଟିରେ ଲାଳ ବାହାରି ଯାଉଛି। ଆଉ ତା ପୂର୍ବରୁ ଟିକେ ଯାଉଛି ଏଇଠି ଟିକେ ଦୋକାନକୁ ଯିବୁ ଟିକେ ଚପଲ ଆଣିବାକୁ, ଆସିକି ମୁଁ ରୋଷେଇ କରିବି। ଆମେ ଚାଲିଲୁ। ତ ଆପଣ ରୁହନ୍ତୁ ମୋ ସହିତ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯେଉଁଥିରେ ଆପଣଙ୍କୁ ସବୁ ନୋଟିଫିକେସନ୍ ଆସିବ, ଆପଣ କିଛି ଭିଡ଼ିଓ ମିସ୍ କରିବେନି। ତ ଚାଲନ୍ତୁ ଯିବା।
ଏଇଟା ଦେଖନ୍ତୁ, ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି। ଘରୁ ବାହାରିଲେ ଆମର ଦେଢ଼ ବର୍ଷ ହେଲାଣି ଚାଲିଛି, ଏପର୍ଯ୍ୟନ୍ତ ସରିବାର ନାହିଁ। ଆଉ ସକାଳେ ମୁଁ ଏଇ ବସ୍ରେ ଯାଏ।
ଆସୁଛି।
ଏଇ ବସ୍ର ଗୋଟେ ବାପା ମା ନାହିଁ, କେତେବେଳେ କେଉଁ ଡିରେକ୍ସନରେ ଯାଏ,
ପଛରୁ ବି ଆସୁଛି ବସ୍।
କେତେବେଳେ କେଉଁ ପଟେ ଯିବ, କେତେବେଳେ ଏପଟେ ଯାଉଛି, କେତେବେଳେ ସେ ଆଗ ଗଳିରେ ଯାଉଛି, କେତେବେଳେ ସେଠି ଯାଉଛି। ଏଇଠି ଏଇଟା ସୁବିଧା ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ ଲିଙ୍କ ବସ୍ ଗୁଡ଼ା, ଏଇ ଫ୍ରି ବସ୍। ଏଇଥିରେ ଆପଣ ଗଲେ ମେଟ୍ରୋରେ ଓହ୍ଲେଇବେ ସେଠି। ଏଠିକା 2 ରିଆଲ, 2 ରିଆଲ ମାନେ ଇଣ୍ଡିଆ ପଇସାରେ 40 ଟଙ୍କା ପାଖାପାଖି। ଆଉ ବହୁତ ସୁବିଧା ଅଛି, କିନ୍ତୁ ଏଇ ଯେଉଁ କନଷ୍ଟ୍ରକ୍ସନ୍ ପୁରା ସବୁଆଡ଼େ ଚାଲିଛି ନା, ସେଥିପାଇଁ ଏମାନଙ୍କର ରୁଟ୍ ଡାଇଭର୍ଟ ହେଉଛି, କିଛି ବୁଝା ପଡ଼ୁନି। ସକାଳୁ ଆଜି ମୁଁ ସେମିତି କରିକିନା କେତେଟା ଗୋଟେ ବସ୍ ପାଇଁ ଠିଆ ହେଇଥିଲି, ଯେଉଁପଟେ ସେ ରୁଟ୍ ଡାଇଭର୍ଟ କରିକିନା ଯାଏ ସେଠି ଠିଆ ହେଇଥିଲି, ସେପଟେ ନ ଯାଇକି ସେ ଆଉ ଗୋଟେ ପଟେ ଗଲା। ମୁଁ ସେଠି ଆଉ ଗୋଟେ ଏଇଠି ବସ୍ ଷ୍ଟାଣ୍ଡ ଅଛି, ଆଉ ଗୋଟେ ବସ୍ ଯାଏ, ସେଠି ଗଲାବେଳକୁ ସେ ବସ୍ ଫୁଲ୍। ତାପରେ ଏମିତି ବିରକ୍ତ ହେଇକିନା ତିନିଟା ବସ୍ ସକାଳେ ମିସ୍ କଲି। କିଛି ବୁଝାଯାଉନି ଆଙ୍କର କ'ଣ କେମିତି ଚେଞ୍ଜ ହେଉଛି। ଏନେ ଆମେ ଯାଉଛୁ ଚପଲ କିଣିବା ପାଇଁ। ଚପଲ କ'ଣ, ଯେଉଁ ଘରେ ପିନ୍ଧିବା ପାଇଁ, ଥଣ୍ଡା ଲାଗୁଛି ତ ସେ କିଣିବାକୁ ଯାଉଛୁ।
ଏ ହ୍ୟାଲୋ।
ଆଉ ମୁଁ କେତେ ଛୋଟିଆଟେ ବା।
ପୁଛ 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 ପୁଛ।
ମୁଁ ଏଇ ଜ୍ୟାକେଟଟା ଆଣିଥିଲି ଓଡ଼ିଶାରୁ, ମ୍ୟାକ୍ସରୁ। ମୋତେ ଭାରି ବଢ଼ିଆ ଲାଗୁଛି ଏଇଟା। 1500 ଟଙ୍କା ନେଇଥିଲା। ହଉ, ଠିକ୍ ଅଛି, ଚାଲନ୍ତୁ। ଏଇସବୁ ଚପଲ ଅଛି ଘରେ ପିନ୍ଧିଲା ଭଳିଆ। ମୁଁ ଏଇଥିରୁ ଗୋଟେ ନେଇଯିବି, ଏଇଥିରୁ ଗୋଟେ ନେଇଯିବି।
ଏଇଟା 40 ସାଇଜ୍।
ସେ ଘରେ ତ ପିନ୍ଧା ହେବ। ସେ ସେମିତିରେ ବି ଯେଉଁ ଚପଲଟା ପିନ୍ଧୁଥିଲି ସେ କେଉଁ ମୋ ସାଇଜ୍ର ଥିଲା କି? ସେ ବି ତ ବଡ଼ ଥିଲା। ଖାଲି ପାଦରେ ଗଳିବା କଥା, ଥଣ୍ଡା ନ ଲାଗିବା ପାଇଁ। ଏଇ ଅଛି ଆଉ ଏଇଥିରୁ ଅଛି। ଘରେ ସେମିତି ପିନ୍ଧିବାକୁ ଆଉ କିଛି ନାହିଁ। ଆଉ ସେମିତି ଯାତ୍ରା ଚପଲ। ଏଇପଟେ ଗୋଟେ ଜିନିଷ ଅଛି, ଦେଖିବ ସାର୍, ଏଇପଟେ ଭଲ ଅଛି। ହଁ, ଏଇପଟରେ ଅଛି। ଏପଟେ ଯେଉଁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଅଛି ଲେଡ଼ିଜ୍ ଟାଇପ୍, ଫୁଲ ଫୁଲ, ପିଙ୍କ ପିଙ୍କ। କେତେ ଟଙ୍କା ଦେଖିଲ? ଏଇଠି ତ ଲେଖା ହେଇଛି, ଏଇଠି ତ 12 ଟଙ୍କା ଲେଖା ହେଇଛି, 12 ରିଆଲ।
12 ଟଙ୍କା। ଫିମେଲ୍ସ।
ଏଇଥର ନେଇକି ଗୋଟେ ଯିବା। ଆଉ ଆମେ ନେଇକିନା ପଳେଇ ଆସିଲୁ। ଏଇଟା ଦେଖନ୍ତୁ ଆମ ଘର ବାହାରଟା କେମିତିଆ। ସେ କନଷ୍ଟ୍ରକ୍ସନ୍ ଦେଖନ୍ତୁ, ଆମ ଘର ଏଇଠି, କନଷ୍ଟ୍ରକ୍ସନ୍ ଏଇଠି ଚାଲିଛି। ଦେଢ଼ ବର୍ଷ ହେଇଗଲାଣି।
ଚପଲ ଆସିଗଲା। ଏଇଟା ହେଉଛି ମୋର, ଏଇଟା ହେଉଛି ତାଙ୍କର। ମୋ ଚପଲଟା ବେଶୀ କ୍ୟୁଟ୍ ହେଇଛି, ମାନେ ଫୁଲ ହେଇଛି ନା, ସେଥିପାଇଁ।
ଏବେ ଚାଲନ୍ତୁ ଆମେ ରୋଷେଇ କରିବା, ଡେରି ହେଇଗଲାଣି।
ଆଳୁ ବଡ଼ି ବାଇଗଣ ତରକାରୀ ରେଡ଼ି। କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆଉ ଚିକେନ୍ ପାଇଁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଚିକେନରେ ମୁଁ ବେଶୀ କିଛି ମସଲା ପକାଏନି। ଅଦା, ରସୁଣ, କଞ୍ଚା ଲଙ୍କା ବଟା ପକାଇବି। କଞ୍ଚା ଲଙ୍କାର ଯେଉଁ କଞ୍ଚା ଲଙ୍କା ବଟାଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ସେଇଟାକୁ ଏବେ ପେଷ୍ଟ କରିବି। ମୋର ଏବେ କଡ଼େଇ ଗରମ ହେଇଗଲା, ମୁଁ ଆଳୁ ଭାଜିବି। ଆଳୁ ଏଇଠି କାଟିକି ରଖିଦେଇଛି। ଆଳୁ, ପିଆଜ ଏଇଠି ବି କାଟିକି ରଖିଛି। ଆଳୁ ଏବେ ଭାଜିଦେବି। ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଆଳୁ ପକାଇଦେବି ମୁଁ। ଭଲସେ ଭାଜି ହେଇଗଲେ ତାକୁ ବାହାର କରିଦେବା। ଏଇଠି ଦେଖନ୍ତୁ, ଚିକେନକୁ ଧୋଇକିନା ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଗୋଳେଇକି ରଖିଦେଇଛୁ। ସବୁବେଳେ ଏଇ ସୋରିଷ ତେଲ ପକେଇକି ଗୋଳେଇଲେ ବହୁତ ବଢ଼ିଆ ଲାଗେ। ଯଦି ଆପଣ ଦେଶୀ ଉପାୟରେ ଏମିତି ତରକାରୀ କି କଷା କରୁଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଆସେ। ଗୋଳେଇ ଦେବେ। ତ ମୁଁ ଏବେ ଗୋଳେଇ ରଖିଛି। ମସଲାଟା ବି ଗ୍ରାଇଣ୍ଡ କରିଦେଇଛି। ଦେଖ, ମସଲାଟା ବି ଗ୍ରାଇଣ୍ଡ ହେଇଯାଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାରଣ କଞ୍ଚା ଲଙ୍କା ବଟା ହେଇଛି। ଆପଣ ନିହାତି କଞ୍ଚା ଲଙ୍କା ବାଟିକି ଟ୍ରାଏ କରିବେ। ଶୁଖିଲା ଲଙ୍କା ନ ବାଟି କଞ୍ଚା ଲଙ୍କା ବାଟିକି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଆଳୁ ହେଇଗଲାଣି, ମୁଁ ତାକୁ ଏବେ ବାହାର କରିଦେବି। କମେଇ ଫୁଟୁଛି ଏମିତି। ଏବେ ଆଳୁ ବାହାର କରିଦେଲି, ପୁଣି ତେଲ ପକାଇ ଦେଇଛି ଦରକାର ହିସାବରେ। ତେଲ ଗରମ ହେଇଗଲାଣି, ଏବେ ମୁଁ ପିଆଜ ପକାଇଦେବି। ପିଆଜରେ ଟିକେ ଲୁଣ ଦେଇଦେଲେ ଜଲ୍ଦି ହେଇଯାଏ, ତ ମୁଁ ଏବେ ଲୁଣ ବି ଟିକେ ପକାଇ ଦେଉଛି। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ମୁଁ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ମସଲା ଦେବି। ହଳଦୀ, ଲଙ୍କାଗୁଣ୍ଡ, ମୁଁ ଏଇଟା କ'ଣ ସେଇଟା କାଶ୍ମୀରୀ ମିର୍ଚି ପକାଉଛି କଲର୍ ପାଇଁ। ତାକୁ ଗୋଳେଇ ଦେବା। ତାପରେ ଏଇଥିରେ ଯେଉଁ ପେଷ୍ଟ ରଖିଥିଲେ ମସଲା, ସେଇଟା ପକାଇଦେବା। ତାପରେ ଏଇଥିରେ ଲୁଣ ଦେଖିକି ପକାଇବା, କାରଣ ଅଲରେଡ଼ି ଆମେ ଚିକେନ୍ ଲୁଣ ପକାଇଛେ ଗୋଳେଇକି, ପିଆଜରେ ବି ଅଳ୍ପ ଟିକେ ପକାଇଥିଲେ, ତ ଲୁଣ ଦେଖିକି ପକାଇବା। ଦେଖନ୍ତୁ, ମସଲା ମୋର ହେଇଗଲାଣି। ଏବେ ମୁଁ ଚିକେନକୁ ପକାଇଦେବି। ଚିକେନ୍ ଆଉ ଆଳୁକୁ ଏକା ସାଙ୍ଗେ ପକାଇଦେବି, କାରଣ କ'ଣ ନା ଅଳ୍ପ ଚିକେନ୍ ନା, ତ ପୁଣି ଡେରିରେ ପକାଇଲେ ଆଳୁ ବି ସିଝିବନି। ସେଥିପାଇଁ ମୁଁ ଏକା ସାଙ୍ଗେ ପକାଇ ଦେଉଛି। ଭଲସେ ମସଲାରେ ମିଶେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆପଣ ଯଦି କଷା ଖାଇବେ, କଷା ପୁରା ରେଡ଼ି ହେଇଗଲାଣି। ଚିକେନ୍ ସବୁବେଳେ ମନେ ରଖିଥିବେ, ଚିକେନର ଯେଉଁ ପାଣିଟା ବାହାରେ ନା, ସେଇଟା ମରିବା ଯାଏଁ ତାକୁ ଭଲସେ ଏପଟ ସେପଟ କରି କଷିବେ। ଦେଖନ୍ତୁ, ଏପଟରେ ଆମର ଭାତ ବସିଛି, ଆମେ ଭାତ ଖାଇବୁ, ଗରମ ଗରମ ଭାତ ଶୀତ ଦିନରେ। ଆଉ ଏପଟେ ଚିକେନ୍ ମୋର କଷା ହେଇଗଲାଣି, ଏବେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି। ଚିକେନ୍ କଷାର କଲର୍ଟା ଦେଖୁଥିଲେ ତ, ପୁରା ମସ୍ତ ହେଇଥିଲା। ବାସ୍, ଫୁଟିବ ଏବେ, ତାପରେ ଆମେ ବନ୍ଦ କରିଦେବା। ତରକାରୀ ପୁରା ବଢ଼ିଆ ସେ ହେଇଗଲାଣି। ମୁଁ ଧନିଆ ପତ୍ର ପକାଇଦେବି। ପକେଇକି ଗୋଳେଇ ଦେଇକି ଗ୍ୟାସ୍ ଅଫ୍ କରିଦେବା। କିଛି ଗରମ ମସଲା ଫରମ ମସଲା କିଛି ବି ନାହିଁ, ପୁରା ଅଦା, ରସୁଣ, ପିଆଜ, ବାସ୍ ସେତିକି। ଅଦା, ରସୁଣ, ପିଆଜ, ଲଙ୍କା, ବାସ୍। ବନ୍ଦ କରିଦେଲେ। ତରକାରୀର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଓହୋ, ତରକାରୀଟା ପୁରା ରେଡ଼ି ହେଇଗଲା ପରେ କ'ଣ ଦେଖାଯାଉଛି, ପୁରା କଷ, ପୁରା ଅଲଗା ଲେଭେଲର ହୋଟେଲ ତରକାରୀ ଭଳିଆ ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଭାତ, ଆଚାର ଆଉ ଯେଉଁଟା ସାଧା ବଡ଼ି ଆଳୁ ବାଇଗଣ ତରକାରୀ କରିଥିଲି, ଆଉ ଚିକେନ୍ ଆଉ ଲଙ୍କା। ଖାଇଦେବା ପୁରା ମସ୍ତ ମସ୍ତ। ଖାଇସାରିଲି, ପୁରା ମସ୍ତ ହେଇଥିଲା ଚିକେନ୍ ତରକାରୀଟା। ଆପଣମାନେ ବି ଟ୍ରାଏ କରନ୍ତୁ। କଲର୍ରୁ ତ ଆପଣ ବୁଝିପାରୁଥିବେ କେତେ ବଢ଼ିଆ ହେଇଥିବ, ଆଉ ସତରେ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ନିହାତି ଟ୍ରାଏ କରିବେ ଆଉ କରିକି ଖାଇବେ। ତ ରହିଲି ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.